ଦର୍ଶକ ବନ୍ଧୁ, ଓଡ଼ିଶା 30 ଗୋଟି ଜିଲ୍ଲାକୁ ନେଇ ଗଠିତ। ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି। ଆଉ ସବୁଠୁ ପୁରୀ ଜିଲ୍ଲା କି ଗୋଟେ ବଡ଼ ଜିଲ୍ଲା, ମାନେ ଜଗନ୍ନାଥ ମହାପ୍ରଭୁ ବଡ଼, ମୁଁ କହୁଛି ଯେ ବଡ଼ ଜିଲ୍ଲା ହିସାବରେ କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷର ନୁହେଁ, ସାରା ପୃଥିବୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିଛନ୍ତି। ସବୁଠୁ ବଡ଼ ବଳିଆନ ହେଉଛନ୍ତି ବଳିଆର ଭୁଜ ମହାପ୍ରଭୁ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଠିକ୍ ସେମିତି କେନ୍ଦୁଝରରେ ଘଟଗାଁ ତାରିଣୀ ବହୁତ ପ୍ରସିଦ୍ଧ ଠାକୁରାଣୀ। ଠିକ୍ ସେମିତି ଆପଣଙ୍କର ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ, ଭଦ୍ରକରେ ମା ଭଦ୍ରକାଳୀ, ସମ୍ବଲପୁରରେ ମା ସମଲେଶ୍ୱରୀ, ଏମିତି ବହୁତ ସାରି ଠାକୁର ଦେବାଦେବୀ ଆମର 30 ଜିଲ୍ଲାରେ ଅଛନ୍ତି। କିନ୍ତୁ ତାଙ୍କରି ଭିତରେ ଏମିତି ଏକ ଜିଲ୍ଲା ଅଛି ଯାଜପୁର, ସେଠି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ଏଇ ବିରଜା ମନ୍ଦିରରେ ଆଗରୁ ଏମିତି କଥା ଜିନିଷ, ଏମିତି କିଛି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଘୋଟାଲା ହେଇଛି। ଘୋଟାଲା ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଦେବାଦେବୀ ମନ୍ଦିର ଗଲେ ବ୍ରାହ୍ମଣମାନଙ୍କର ଗୋଟେ ଅଛି, ସେମାନେ ଅଳି କରନ୍ତି, ମାଗନ୍ତି। କିନ୍ତୁ ବିଶେଷ କରି ଏମିତି ଗୋଟେ କଥା କାହିଁକି ଚର୍ଚ୍ଚାକୁ ଆସିଲା, କାହିଁକି ସେଠି ସେବାୟତମାନେ ଶପଥ ନେଲେ ଆମେ ଭକ୍ତମାନଙ୍କୁ ଆଉ ପାଉଣା ମାଗିବୁ ନାହିଁ, ସେ ଯିଏ ଯାହା ଖୁସିରେ ଦେବ ଆମେ ରଖିବୁ, ଏ ପ୍ରକାର ଦୃଢ଼ ନିଷ୍ପତ୍ତି କାହିଁକି ନେଲେ? ତାହେଲେ ଆଗରୁ କ'ଣ ମାଗୁଥିଲେ କି? ଆଜ୍ଞା ହଁ, ଆଗରୁ ଭକ୍ତମାନଙ୍କୁ ଜବରଦସ୍ତ କରୁଥିଲେ ଏବଂ ତମେ ପଇସା ନଦେଲେ ତମ ଭୋଗ ହେଇପାରିବ ନାହିଁ। ଏ ପ୍ରକାର କଥାକୁ ଚିନ୍ତା କରି, ଭାବନା କରି ତାର ଯେଉଁ ବିରଜାର ଟ୍ରଷ୍ଟ ବୋର୍ଡ ବା ଏଜାର ସରକାର ୟା ପ୍ରଶାସନ ଏସବୁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ଭକ୍ତକୁ ଜୋର ଜବରଦସ୍ତ ପଇସା ମାଗିବେ ନାହିଁ କେ ବିରଜା ମନ୍ଦିର ସେବାୟତ ମାନେ। କଥା ହେଉଛି ଆଜ୍ଞା, ଏଥିପାଇଁ ଦେଖନ୍ତୁ, ଗରିବ ଲୋକଟିଏ ଭୋଗ କରିବା ପାଇଁ ଯାଇଥିବ, ସେଠି ଆପଣ ତାଙ୍କ ପାଖରେ କ'ଣ ପଇସା ଥିବ କ'ଣ ନଥିବ, ତାକୁ ମାଗିବେ, ହରକତ କରିବେ, ଏସବୁ ଜଞ୍ଜାଳ ବହୁତ ଜାଗାରେ ହେଇଛି ଆଜ୍ଞା। ଯେ କେବଳ ଏଇ ଜାଗାରେ ବୋଲି ଆମେ କହୁନେ, ଧବଳେଶ୍ୱର ହେଇଛି। ଧବଳେଶ୍ୱର ମନ୍ଦିର ଏମିତି ଗୋଟେ ନିୟମ ଅଛି ଆଜ୍ଞା, ସେ ମନ୍ଦିର ପରିସର ଭୋଗ କିଣିଲେ ଭୋଗ ହେବ ଆଜ୍ଞା। ହଁ, କାହିଁକି ସେ ଟେଣ୍ଡର ଜଣେ ନେଇଛି। ଏସବୁ ବହୁତ କଥା ଦେଖାଯାଏ। କିନ୍ତୁ ଆମେ ଯେତେବେଳେ ମାଆଙ୍କୁ ଡାକୁଛେ, ଭକ୍ତ କରୁଛେ, ଯାହା ଠାକୁରଙ୍କୁ ପୂଜା କରୁଛେ, ସେତେବେଳେ ଭକ୍ତଟିଏ ସିଏ ସେତେବେଳେ ଦେଖେନି କି ବୁଝେନି ଯେ ମୁଁ କାହାକୁ କ'ଣ ପଇସା ଦେବି। ସିଏ ତାର ବିପଦରେ ପଡ଼ିଛି, ମାଆଙ୍କୁ ସ୍ମରଣ କରିବା ପାଇଁ ଆସିଛି ବା ମାଆଙ୍କ ପାଖରେ ଅଧିକା ପଡ଼ିବା ପାଇଁ ଆସିଛି। ବହୁତ ସାରି ଘଟଣା ଘଟେ। କିନ୍ତୁ ଯାହା ହଉ, ଇଏ ଯେଉଁ ନିଷ୍ପତ୍ତି ନେଲେ ବିରଜା ମନ୍ଦିର ସେବାୟତ ପାଇଁ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ବହୁତ ପ୍ରଶଂସା କରୁଛୁ। ବହୁତ ବଢ଼ିଆ ଖୁସିର କଥା। ଭକ୍ତମାନଙ୍କୁ ମାଆଙ୍କୁ ଦର୍ଶନ ଦେବାର ଆପଣମାନେ ସହଯୋଗ କରନ୍ତୁ। କେତେ ଦୁଃଖୀ ରଙ୍କି ଭୋଗୀ ଯୋଗୀ ଆସନ୍ତି ଦର୍ଶନ କରେ ମାଆଙ୍କୁ, ଗୋଟେ ଅଧିଷ୍ଠାତ୍ରୀ ଦେବୀ ଆଜ୍ଞା ମା ବିରଜା। ତେଣୁ ତାଙ୍କୁ ଦର୍ଶନ ଦେବାରେ, ଦର୍ଶନ କରିବାରେ ଆପଣ ସାହାଯ୍ୟ କରନ୍ତୁ। ଯିଏ ଯାହା ଦେଲା ଖୁସିରେ ରଖନ୍ତୁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.